ଓମ୍ ଶାନ୍ତି। ଆଜିର ତାରିଖ ଅଛି 7/10/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ବୁଦ୍ଧିକୁ ଏଣେ ତେଣେ ଭ୍ରମିତ କରିବା ପରିବର୍ତ୍ତେ ପରମଧାମ ଘରେ ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ବାବାଙ୍କର ପ୍ରଶ୍ନ ଅଛି, ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟର ସହିତ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟର ସହିତ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର ଅଛି, ସ୍ୱଚ୍ଛ ହୃଦୟରେ ସ୍ମରଣ କରୁଥିବା ପିଲାମାନଙ୍କ ଦ୍ୱାରା କେବେ କୌଣସି ବିକର୍ମ ହୋଇପାରିବ ନାହିଁ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। ସେମାନେ ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ସ୍ମୃତିରେ ରଖିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ ସ୍ୱତଃ ଭାଙ୍ଗିଯାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। ବାବାଙ୍କ ପାଖରେ କୌଣସି କଥା ଲୁଚାଇ ନଥାନ୍ତି। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହୈ। ଓମ୍ ଶାନ୍ତି। ଏଠାରେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତେବେ କେହି ନିରାକାର ବାବାଙ୍କୁ ଭାବୁଛନ୍ତି, କେହି ସାକାର ବାବାଙ୍କୁ ଭାବୁଛନ୍ତି, ଆଉ କେହି କେହି ପିତାମାତା ଅର୍ଥାତ୍ ବାପଦାଦା ବୁଝାଉଛନ୍ତି ବୋଲି ଭାବୁଛନ୍ତି। ଯଦି ଭାବିବା ମାତା ପିତା ବୁଝାଉଛନ୍ତି, ତେବେ ମଧ୍ୟ ମାତା ଅଲଗା ଏବଂ ପିତା ଅଲଗା ଅଟନ୍ତି। ଯଦି ନିରାକାର ବାବା ବୁଝାଇବେ, ତେବେ ମଧ୍ୟ ନିରାକାର ବାବା ଅଲଗା ଏବଂ ସାକାର ବାବା ଅଲଗା। କିନ୍ତୁ ଏଠାରେ ଶିବ ବାବା ହିଁ ବୁଝାଉଛନ୍ତି। ଏକଥା ତୁମେମାନେ ହିଁ ଜାଣିଛ କି ଗୋଟିଏ ହେଲା ଶାରୀରିକ ତୀର୍ଥ, ଆଉ ଗୋଟିଏ ଆତ୍ମିକ ତୀର୍ଥ। ତେବେ ଶାରୀରିକ ତୀର୍ଥ ଅଧାକଳ୍ପ ପର୍ଯ୍ୟନ୍ତ ଚାଲୁଛି। ଯଦି କହିବା ଯେ ଏହା ଜନ୍ମ ଜନ୍ମାନ୍ତରରୁ ଚାଲି ଆସୁଛି, ତେବେ ପୁଣି ଏପରି ଭାବିବେ ଯେ ଆରମ୍ଭରୁ ଏହା ଚାଲି ଆସୁଛି, ତେଣୁ ଅନାଦି ଅଟେ। କିନ୍ତୁ ଏହି ତୀର୍ଥଯାତ୍ରା ତ ଆରମ୍ଭରୁ ହୋଇନଥାଏ, ସେଥିପାଇଁ ଅଧାକଳ୍ପରୁ ବୋଲି କୁହାଯାଉଛି। ଏବେ ବାବା ଆସି ଏହି ତୀର୍ଥର ରହସ୍ୟ ବୁଝାଉଛନ୍ତି। ମନ୍ମନାଭବ ଅର୍ଥାତ୍ ଆତ୍ମିକ ତୀର୍ଥ। ଏକଥା ନିଶ୍ଚିନ୍ତ ଭାବରେ ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି ଏବଂ ପରମପିତା ପରମାତ୍ମା ହିଁ ବୁଝାଉଛନ୍ତି। ଏକଥା ଆଉ କେହି ବୁଝାଇ ପାରିବେ ନାହିଁ। ସମସ୍ତେ ନିଜ ନିଜର ଧର୍ମସ୍ଥାପକଙ୍କ ନିକଟକୁ ତୀର୍ଥ କରିବା ପାଇଁ ଯାଇଥାନ୍ତି। ଏହା ମଧ୍ୟ ଅଧାକଳ୍ପର ନୀତି ତଥା ବାବା କହୁଛନ୍ତି, ଏହା ମଧ୍ୟ ଅଧାକଳ୍ପର ନୀତି ପ୍ରଥା ଅଟେ। ସମସ୍ତେ ତୀର୍ଥ କରୁଛନ୍ତି, କିନ୍ତୁ ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ନିଜେ ହିଁ ବାରମ୍ବାର ତୀର୍ଥ କରିବାକୁ ଯାଉଛନ୍ତି। ଅମରନାଥ, ବଦ୍ରିନାଥକୁ ବର୍ଷ ବର୍ଷ ଧରି ତୀର୍ଥ କରିବାକୁ ଯାଉଛନ୍ତି। ପୁଣି ଚାରିଧାମର ଯାତ୍ରା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏହି ଆତ୍ମିକ ତୀର୍ଥକୁ କେବଳ ତୁମେମାନେ ହିଁ ଜାଣିଛ। ପରମପିତା ପରମାତ୍ମା ଶିବ ବାବା ଆମକୁ ବୁଝାଉଛନ୍ତି, ମନ ମନା ଭବ, ଅନ୍ୟ ସବୁ ତୀର୍ଥକୁ ଛାଡ଼, ମୋତେ ମନେ ପକାଅ। ତେବେ ତୁମେମାନେ ବାସ୍ତବିକ ସ୍ୱର୍ଗକୁ ଚାଲିଯିବ। ଯାତ୍ରା ଅର୍ଥାତ୍ ଯିବା ଆସିବା କରିବା, ତାହା ତ ବର୍ତ୍ତମାନ ହିଁ ହେଉଛି। ସତ୍ୟଯୁଗରେ କେହି ଯାତ୍ରା କରିନଥାନ୍ତି। ତୁମେମାନେ ସବୁଦିନ ପାଇଁ ସ୍ୱର୍ଗ ରୂପକ ଆଶ୍ରମରେ ଯାଇ ବାସ କରିବ। ଏଠାରେ ତ କେବଳ ସ୍ୱର୍ଗ ଆଶ୍ରମ ନାମ ରଖିଦେଇଛନ୍ତି। ବାସ୍ତବରେ ଏଠାରେ କୌଣସି ସ୍ୱର୍ଗ ଆଶ୍ରମ ନାହିଁ। ସତ୍ୟଯୁଗକୁ ସ୍ୱର୍ଗ ଆଶ୍ରମ କୁହାଯାଏ। ନର୍କକୁ ଏହି ନାମ ଦିଆଯାଇପାରିବ ନାହିଁ। ନର୍କବାସୀ ନର୍କରେ ରହିଥାନ୍ତି, ସ୍ୱର୍ଗବାସୀ ସ୍ୱର୍ଗରେ ହିଁ ରହିଥାନ୍ତି। ଏଠାରେ ତ ଶାରୀରିକ ଆଶ୍ରମକୁ ଯାଇ ପୁଣି ଫେରି ଆସିଥାନ୍ତି। ଏକଥା ବେହଦର ବାବା ଆସି ଆମମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ବେହଦର ସଚ୍ଚା ସଚ୍ଚା ଗୁରୁ କେବଳ ଜଣେ ହିଁ ଅଟନ୍ତି। ବେହଦର ବାବା ମଧ୍ୟ କେବଳ ଜଣେ ହିଁ ଅଟନ୍ତି। ଯଦିଓ ଆଗାଖାଁ ଗୁରୁ ବୋଲି କହୁଛନ୍ତି, କିନ୍ତୁ ସିଏ କୌଣସି ଗୁରୁ ନୁହନ୍ତି। ସିଏ ତ ସମସ୍ତଙ୍କର ସଦ୍ଗତିଦାତା ତ ନୁହନ୍ତି ନା। ଯଦି ସିଏ ସମସ୍ତଙ୍କର ସଦ୍ଗତିଦାତା ହୋଇଥାନ୍ତେ, ତେବେ ସିଏ ନିଜେ ମଧ୍ୟ ଗତି ସଦ୍ଗତି ପ୍ରାପ୍ତ କରିଥାନ୍ତେ। ତେଣୁ ତାଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ଏମାନେ ତ କେବଳ ନାମ ରଖିଦେଇଛନ୍ତି। ଶିଖମାନେ ମଧ୍ୟ ସତ୍ ଗୁରୁ ଅକାଳ ବୋଲି କହିଥାନ୍ତି। ବାସ୍ତବରେ ସତ୍ ଶ୍ରୀ ଅକାଳ ଏକମାତ୍ର ପରମାତ୍ମା ହିଁ ଅଟନ୍ତି, ଯାହାକୁ ସତ୍ ଗୁରୁ ମଧ୍ୟ କହୁଛନ୍ତି। ସିଏ ହିଁ ସଦ୍ଗତି ଦାତା ଅଟନ୍ତି। ଇସଲାମୀ, ବୌଦ୍ଧି କିମ୍ବା ବ୍ରହ୍ମା ଆଦି କେହି ବି ସଦ୍ଗତି ଦେଇପାରିବେ ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ବୋଲି କହୁଛନ୍ତି। ଯଦିଓ ବ୍ରହ୍ମାକୁ ଗୁରୁ ବୋଲି କୁହାଯିବ, କିନ୍ତୁ ବିଷ୍ଣୁ କିମ୍ବା ଶଙ୍କର ତ ଗୁରୁ ହୋଇପାରିବେ ନାହିଁ। ଗୁରୁ ବ୍ରହ୍ମା ନାମ ନିଶ୍ଚିନ୍ତ ରହିଛି, କିନ୍ତୁ ବ୍ରହ୍ମା ଗୁରୁଙ୍କର ମଧ୍ୟ କେହି ଗୁରୁ ଥିବେ ନା। କିନ୍ତୁ ସତ୍ ଶ୍ରୀ ଅକାଳଙ୍କର କେହି ଗୁରୁ ନାହାନ୍ତି। ବାବା କହୁଛନ୍ତି, ଏକମାତ୍ର ସତ୍ ଗୁରୁ ହେଉଛନ୍ତି ଶିବବାବା। ବାକି ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଗୁରୁ ବା ଦାର୍ଶନିକ ବା ଆଧ୍ୟାତ୍ମିକ ଜ୍ଞାନଦାତା ହୋଇପାରିବେ ନାହିଁ। ବାବା କହୁଛନ୍ତି, ବୁଦ୍ଧଦେବ ପ୍ରଭୃତି ଧର୍ମପିତାମାନେ ତାଙ୍କ ପଛରେ ତାଙ୍କର ସମସ୍ତ ଅନୁଗାମୀମାନଙ୍କୁ ନେଇ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ରଜ ତମରେ ଆସିବାକୁ ହିଁ ପଡ଼ିବ। ସେମାନେ କାହାକୁ ସଦ୍ଗତି ଦେବା ପାଇଁ ଆସୁନାହାନ୍ତି। ଏକମାତ୍ର ଶିବ ବାବା ହିଁ ସଦ୍ଗତି ଦାତା ଅଟନ୍ତି, ଯାହାକୁ ପୁଣି ସର୍ବବ୍ୟାପୀ ବୋଲି କହୁଛନ୍ତି। ପୁଣି ଗୁରୁ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ କହୁଛନ୍ତି, ମୁଁ ମଧ୍ୟ ଗୁରୁ, ତୁମେ ମଧ୍ୟ ଗୁରୁ, ମୁଁ ମଧ୍ୟ ଶିବ, ତୁମେ ମଧ୍ୟ ଶିବ। ଏହାଦ୍ୱାରା ତ କାହାର ପେଟ ପୁରୁନାହିଁ। ବାକି ହଁ, ସେମାନେ ପବିତ୍ର। ବାବା କହୁଛନ୍ତି, ହଁ, ସେମାନେ ପବିତ୍ର, ସେଥିପାଇଁ ତାଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। କିନ୍ତୁ ସେମାନେ କାହାର ସଦ୍ଗତି କରିପାରିବେ ନାହିଁ। ଶିବ ବାବା କେବଳ ଜଣେ, ଯାହାକୁ ସଚ୍ଚା ସଚ୍ଚା ଗୁରୁ ବୋଲି କୁହାଯାଉଛି। ଗୁରୁ ତ ଅନେକ ପ୍ରକାର ଅଛନ୍ତି। ଶିଖାଉଥିବା ଉସ୍ତାଦକୁ ମଧ୍ୟ ଗୁରୁ ବୋଲି କହୁଛନ୍ତି। ଶିବ ବାବା ମଧ୍ୟ ଉସ୍ତାଦ ଅଟନ୍ତି। ବାବା ମାୟା ସହିତ ଯୁଦ୍ଧ କରିବା ଶିଖାଉଛନ୍ତି। ତୁମମାନଙ୍କ ଭିତରେ ତ୍ରିକାଳଦର୍ଶୀ ପଣିଆର ଜ୍ଞାନ ଅଛି, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ହେଉଛ। ଯେଉଁମାନେ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣିଥାନ୍ତି, ସେଇମାନେ ହିଁ ଚକ୍ରବର୍ତ୍ତୀ ରାଜା ହୋଇଥାନ୍ତି। ଡ୍ରାମାର ଚକ୍ରକୁ ବା କଳ୍ପବୃକ୍ଷର ଆଦି ମଧ୍ୟାନ୍ତକୁ ଜାଣିବା ଏହା ଏକା କଥା ଅଟେ। ବାବା କହୁଛନ୍ତି, ଡ୍ରାମାର ଚକ୍ରକୁ ବା କଳ୍ପବୃକ୍ଷର ଆଦି ମଧ୍ୟାନ୍ତକୁ ଜାଣିବା ଏକା କଥା ଅଟେ। ତେବେ ସୃଷ୍ଟିଚକ୍ରର ଚିହ୍ନ ମଧ୍ୟ ବହୁତ ଶାସ୍ତ୍ରରେ ରହିଛି। ଦର୍ଶନ ଶାସ୍ତ୍ରର ପୁସ୍ତକ ଅଲଗା ହୋଇଥାଏ। ପୁସ୍ତକ ଗୁଡ଼ିକ ତ ଅନେକ ପ୍ରକାର ରହିଛି। ଏଠାରେ ତୁମର କୌଣସି ପୁସ୍ତକର ଆବଶ୍ୟକତା ନାହିଁ। ତୁମକୁ ତ ବାବା ଯାହା ଶିଖାଉଛନ୍ତି ତାହାକୁ ହିଁ ବୁଝିବାକୁ ହେବ। ବାବାଙ୍କର ସମ୍ପତ୍ତିରେ ତ ସବୁ ପିଲାମାନଙ୍କର ଅଧିକାର ରହିଥାଏ, କିନ୍ତୁ ସ୍ୱର୍ଗରେ ତ ସମସ୍ତଙ୍କୁ ଏକାଭଳି ସମ୍ପତ୍ତି ମିଳିବ ନାହିଁ। ଯେଉଁମାନେ ପୂର୍ଣ୍ଣ ରୂପରେ ବାବାଙ୍କର ହୋଇଯାଉଛନ୍ତି, ସେଇମାନଙ୍କୁ ହିଁ ରାଜତ୍ୱ ମିଳିବ। ଯଦି ଟିକିଏ ବି ଜ୍ଞାନ ଶୁଣିଲ ଏବଂ ହୃଦୟରେ ବାବାଙ୍କୁ ସ୍ୱୀକାର କଲ, ତେବେ ତୁମେ ସ୍ୱର୍ଗ ଦୁନିଆର ଅଧିକାରୀ ହୋଇଯିବ। କିନ୍ତୁ ଏଥିରେ କ୍ରମାନୁସାରେ ରହିଥାନ୍ତି। କାହିଁ ବିଶ୍ୱର ମହାରାଜା ପଦ, କାହିଁ ପ୍ରଜାରେ ମଧ୍ୟ ଦାସଦାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜଧାନୀର ସ୍ଥାପନା ହେଉଛି। ବାବାଙ୍କର ହେବା ଦ୍ୱାରା ସ୍ୱର୍ଗର ବର୍ଷା ତ ନିଶ୍ଚିନ୍ତ ଭାବରେ ବାବାଙ୍କଠାରୁ ମିଳିଥାଏ। ଏହା ସମ୍ପୂର୍ଣ୍ଣ ନୂଆ କଥା ହୋଇଥିବା କାରଣରୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି, ସତ୍ୟଯୁଗରେ ବିକାରର କଥା ହିଁ ନାହିଁ।
ଯେହେତୁ ମାୟା ହିଁ ନାହିଁ, ତେଣୁ ବିକାର କେଉଁଠୁ ଆସିବ? ଦ୍ୱାପର ଯୁଗରୁ ହିଁ ମାୟାର ରାଜ୍ୟ ଆରମ୍ଭ ହେଉଛି। ଏହା ହେଉଛି ରାବଣର ପାଞ୍ଚୋଟି ଜଞ୍ଜିର। ସେଠାରେ ଏସବୁ ନଥାଏ। ତେବେ ଏହା ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ବାକି ସନ୍ତାନ ଜନ୍ମ ହେବାର, ସିଂହାସନରେ ବସିବାର, ମହଲ ପ୍ରଭୃତି ତିଆରି କରିବାର ଯେଉଁ ନୀତି ନିୟମ ଥିବ, ତାହା ନିଶ୍ଚିତ ଭାବରେ ଭଲ ହିଁ ହୋଇଥିବ, କାରଣ ତାହା ହେଉଛି ସ୍ୱର୍ଗ ଦୁନିଆ। ବାବା ବୁଝାଉଛନ୍ତି, ପିଲାମାନେ, ଏହି ଆତ୍ମିକ ଯାତ୍ରାରେ ତୁମକୁ ନିରନ୍ତର ବୁଦ୍ଧିଯୋଗ ଲଗାଇବାକୁ ହେବ। ଏହା ତ ବହୁତ ସହଜ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି। ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ଆଉ କୌଣସି ପୁସ୍ତକ ଇତ୍ୟାଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, କାହିଁକି ନା ଏବେ ଛୋଟ ବଡ଼ ସମସ୍ତଙ୍କର ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ମୃତ୍ୟୁ ସମୟରେ କହନ୍ତି ଭଗବାନଙ୍କୁ ସ୍ମରଣ କର। ଅନ୍ତିମ ସମୟରେ ଯଦି ଭଗବାନଙ୍କୁ ସ୍ମରଣ ନ କରିବ, ତେବେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁ ବାବା ମଧ୍ୟ କହୁଛନ୍ତି ମନ୍ମନା ଭବ। ଏହି ଦେହକୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଆମେ ଆତ୍ମା ଅଭିନେତା ଶିବ ବାବାଙ୍କର ସନ୍ତାନ ଅଟୁ। ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ। ଏମିତି ତ ଛୋଟ ପିଲାଙ୍କୁ ଭଗବାନଙ୍କୁ ମନେ ପକାଅ ବୋଲି କହିପାରିବା ନାହିଁ। ଏଠାରେ ତ ସମସ୍ତଙ୍କୁ କହିବାକୁ ପଡ଼ୁଛି, କାରଣ ସମସ୍ତଙ୍କୁ ବାବାଙ୍କ ପାଖକୁ ଯିବାକୁ ହେବ। ତେଣୁ କେବଳ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। କାହା ସହିତ ଲଢ଼େଇ ଝଗଡ଼ା କରିବା ଦରକାର ହିଁ ନାହିଁ। ଏହା ବହୁତ କ୍ଷତିକାରକ। ଯଦି କେହି କିଛି କହିଲେ ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ, ସାମ୍ନା କରିବା ଉଚିତ ନୁହେଁ, ଯାହାଦ୍ୱାରା ଲଢ଼େଇ ଲାଗିଯିବ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ ଯେ ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଯଦି କିଛି ବି କଥା ହେଲା, ତେବେ ତୁମେ ବାବାଙ୍କୁ ସମାଚାର ଦିଅ। ସେ କଥା ଧର୍ମରାଜଙ୍କ ପାଖରେ ପହଞ୍ଚିଯିବ ଏବଂ ସିଏ ଦଣ୍ଡର ଭାଗୀଦାର ହୋଇଯିବ। ବାବା କହୁଛନ୍ତି, ମୁଁ ସୁଖଦାତା ଅଟେ। ଦୁଃଖୀ ହେଉଛ, ଅର୍ଥାତ୍ ଧର୍ମରାଜ ଦଣ୍ଡ ଦେଉଛନ୍ତି। ମୋର ଦଣ୍ଡ ଦେବାର ଅଧିକାର ନାହିଁ। ତୁମେମାନେ ମୋତେ ଶୁଣାଇଲେ ମଧ୍ୟ ଧର୍ମରାଜ ଦଣ୍ଡ ଦେଇଥାନ୍ତି। ବାବାଙ୍କୁ ଶୁଣାଇବା ଦ୍ୱାରା ତୁମେ ହାଲକା ହୋଇଯିବ, କାହିଁକି ନା ଇଏ ହେଉଛନ୍ତି ଡାହାଣ ହାତ। ସତଗୁରୁଙ୍କର ନିନ୍ଦକକୁ ଠାବ ମିଳିବ ନାହିଁ। ବାବା କହୁଛନ୍ତି, ତେବେ ଧର୍ମରାଜ ହିଁ ନିର୍ଣ୍ଣୟ କରିବେ ଯେ କାହାର କି ଦୋଷ। ତାଙ୍କ ପାଖରେ କିଛି ବି ଲୁଚି ରହିବ ନାହିଁ। କହିବେ ଯେ ଡ୍ରାମା ଅନୁସାରେ ଭୁଲ ହୋଇଗଲା, କଳ୍ପ ପୂର୍ବରୁ ମଧ୍ୟ କରିଥିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେମାନେ ସବୁବେଳେ ଭୁଲ କରୁଥିବ। ତେବେ ଅଭୁଲ କିପରି ହେବ? ଭୁଲ ହୋଇଗଲେ କ୍ଷମା ମାଗି ନିଆଯାଇଥାଏ। ବାବା କହୁଛନ୍ତି, ଭୁଲ ହୋଇଗଲେ କ୍ଷମା ମାଗି ନିଆଯାଇଥାଏ। ବେଙ୍ଗଲ ଆଡ଼େ ଯଦି କାହାର ଗୋଡ଼ ବାଜିଯାଏ, ତେବେ ତୁରନ୍ତ କ୍ଷମା ମାଗିଥାନ୍ତି। ଏଠାରେ ତ ପରସ୍ପରକୁ ଗାଳି ଦେବାରେ ଲାଗି ପଡ଼ୁଛନ୍ତି। ତୁମମାନଙ୍କର ଆଚରଣ ବହୁତ ଭଲ ହେବା ଦରକାର। ବାବା ତ ବହୁତ କଥା ଶିଖାଉଛନ୍ତି, କିନ୍ତୁ ଯଦି କିଛି ବୁଝିପାରୁନାହାନ୍ତି, ତେବେ ବୁଝିବାକୁ ହେବ ଯେ ଏମାନଙ୍କର ରେଜିଷ୍ଟର ଖରାପ ଅଟେ। ଯଦି ନିନ୍ଦା କରାଉଛନ୍ତି, ତେବେ ପଦଭ୍ରଷ୍ଟ ହୋଇଯିବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ତ ରହିଛି। ତାଙ୍କର ଦଣ୍ଡ ତ ତୁମକୁ ଭୋଗ କରିବାକୁ ହିଁ ହେବ। ପୁଣି ବି ଏଠାରେ ରହି ଯଦି ବିକର୍ମ କରୁଛ, ତେବେ 100 ଗୁଣା ଦଣ୍ଡ ମିଳିବ। ତେବେ ଦଣ୍ଡ ତ ନିଶ୍ଚିନ୍ତ ଭାବରେ ଭୋଗ କରିବାକୁ ହିଁ ହେବ। ଯେପରି ବାବା କାଶୀ କଲବଟ କଥା ବୁଝାଉଛନ୍ତି, ତାହା ତ ଭକ୍ତିମାର୍ଗର କଥା, କିନ୍ତୁ ଏସବୁ ଜ୍ଞାନ ମାର୍ଗର କଥା। ପ୍ରଥମତଃ ପୂର୍ବର ବିକର୍ମ ରହିଛି, ଦ୍ୱିତୀୟରେ ପୁଣି ବର୍ତ୍ତମାନ ସମୟରେ ବିକର୍ମ କରୁଛନ୍ତି।
ତାର ଦଣ୍ଡ 100 ଗୁଣା ହୋଇଯାଉଛି। ଏଥିପାଇଁ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କୌଣସି ପାପ କର ନାହିଁ, ନଷ୍ଟ ମୋହା ହୁଅ। ସେଥିପାଇଁ ପରିଶ୍ରମ କରିବାକୁ ହେବ। ଏହି ମମ୍ମା ବାବାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଏହାକୁ ମନେ ପକାଇବା ଦ୍ୱାରା କିଛି ଜମା ହେବ ନାହିଁ। ଏହାଙ୍କ ଶରୀରରେ ଶିବବାବା ଆସୁଛନ୍ତି, ତେଣୁ ଶିବବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଏହାଙ୍କ ଶରୀରରେ ଶିବବାବା ଆସୁଛନ୍ତି, ସେଥିପାଇଁ ଏହାକୁ ମନେ ପକାଇବା ଦରକାର। ନା, ଶିବବାବାଙ୍କୁ ଶାନ୍ତିଧାମରେ ମନେ ପକାଇବାକୁ ହେବ। ତୁମକୁ ଶିବବାବା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଜିନ୍ ସଦୃଶ ବୁଦ୍ଧିରେ ମନେ ରଖିବାକୁ ହେବ, ଶିବବାବା ପରମଧାମରେ ରହୁଛନ୍ତି। ଶିବବାବା ଏଠାକୁ ଆସି ମଧ୍ୟ ଶୁଣାଉଛନ୍ତି, କିନ୍ତୁ ଆମକୁ ଶାନ୍ତିଧାମରେ ମନେ ପକାଇବାକୁ ହେବ, ଏଠାରେ ନୁହେଁ। ତେଣୁ ତୁମମାନଙ୍କର ବୁଦ୍ଧି ବହୁତ ଦୂରକୁ ଚାଲିଯିବା ଉଚିତ, ଏଠାରେ ରହିବା ଉଚିତ ନୁହେଁ। ଏହି ଶିବବାବା ତ ପରମଧାମକୁ ଚାଲିଯିବେ। ଶିବବାବା ଏଇ ଜଣଙ୍କ ଶରୀରରେ ହିଁ ଆସୁଛନ୍ତି। ତେଣୁ ମମ୍ମାଙ୍କ ଶରୀରରେ ଶିବବାବାଙ୍କୁ ଦେଖିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଏହି ବ୍ରହ୍ମା ଶିବବାବାଙ୍କର ରଥ ଅଟନ୍ତି, କିନ୍ତୁ ବ୍ରହ୍ମାଙ୍କର ଚେହେରାକୁ ଦେଖିବା ଉଚିତ ନୁହେଁ। ତୁମର ବୁଦ୍ଧି ଶାନ୍ତିଧାମରେ ଲାଗି ରହିବା ଉଚିତ। ବୁଦ୍ଧି ଏଠାରେ ରହିବା ଦ୍ୱାରା ଏତେ ମଜା ଆସିବ ନାହିଁ। ତେଣୁ ଏହାକୁ କୌଣସି ଯାତ୍ରା କୁହାଯିବ ନାହିଁ। ତୁମର ଯାତ୍ରାର ସୀମା ଶାନ୍ତିଧାମ ପର୍ଯ୍ୟନ୍ତ ହିଁ କୁହାଯିବ। ଏମିତି ନୁହେଁ ଯେ କେବଳ ଏଇ ବ୍ରହ୍ମା ବାବାଙ୍କୁ ହିଁ ଦେଖୁଥିବ, କାରଣ ୟାଙ୍କ ଭିତରେ ଶିବବାବା ଅଛନ୍ତି। ତେବେ ଉପରକୁ ଯିବାର ଅଭ୍ୟାସ ଛାଡ଼ିଯିବ। ବାବା କହୁଛନ୍ତି, ମୋତେ ସେଠାରେ ମନେ ପକାଅ, ବୁଦ୍ଧିଯୋଗ ସେଠାରେ ଲଗାଅ। କେତେକ ବୋକା ସନ୍ତାନ ଭାବୁଛନ୍ତି ଯେ ଏହିଠାରେ ହିଁ ବାବାଙ୍କୁ ବସି ଦେଖୁଥିବୁ। ଆରେ, ତୁମକୁ ବୁଦ୍ଧି ଶାନ୍ତିଧାମରେ ଲଗାଇବାକୁ ହେବ। ଶିବବାବା ତ ସର୍ବଦା ଏଇ ରଥରେ ରହିପାରିବେ ନାହିଁ। ଏଠାକୁ କେବଳ ସେବା କରିବା ପାଇଁ ଆସନ୍ତି। ରଥରେ ବସି ସେବା କରି ପୁଣି ଚାଲିଯିବେ। ବଳଦ ଉପରେ ସର୍ବଦା ବସି ରହିପାରିବେ ନାହିଁ। ତେଣୁ ତୁମମାନଙ୍କର ବୁଦ୍ଧି ସେଠାରେ ରହିବା ଉଚିତ। ବାବା ଆସୁଛନ୍ତି, ମୂରଲୀ ଶୁଣାଇ ଚାଲିଯାଉଛନ୍ତି। ଏହି ବ୍ରହ୍ମାଙ୍କର ବୁଦ୍ଧି ମଧ୍ୟ ସେଠାରେ ରହିଥାଏ। ତେଣୁ ସଠିକ୍ ରାସ୍ତା ଦେଇ ଯିବା ଉଚିତ, ନଚେତ୍ ବାରମ୍ବାର ରାସ୍ତାରୁ ତଳକୁ ଖସିଯିବ। ଶିବବାବା ତ ଅଳ୍ପ ସମୟ ରହୁଛନ୍ତି। ଯଦି ଶିବବାବା ଏହାଙ୍କ ଶରୀରରେ ନ ରହିବେ, ତେବେ ତୁମେ କାହିଁକି ତାଙ୍କୁ ମନେ ପକାଇବ? ଇଏ ବି ମୂରଲୀ ଶୁଣାଇ ପାରିବେ। ଏହାଙ୍କ ଶରୀରରେ କେତେବେଳେ ରହୁଛନ୍ତି, ପୁଣି କେତେବେଳେ ରହୁନାହାନ୍ତି, କେତେବେଳେ ପୁଣି ଆରାମ କରୁଛନ୍ତି। ତେଣୁ ତୁମେ ତାଙ୍କୁ ଶାନ୍ତିଧାମରେ ମନେ ପକାଅ। କେବେ କେବେ ବାବାଙ୍କୁ ମଧ୍ୟ ପଚାର, କେବେ କେବେ ବାବାଙ୍କୁ ମଧ୍ୟ ବିଚାର ଆସୁଛି, ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଆଜିର ଦିନରେ ଯେଉଁ ମୂରଲୀ ଶୁଣାଇଥିଲି ତାହା ହିଁ ଯାଇ ଶୁଣାଇବି। ତୁମେ ମଧ୍ୟ କହିପାରିବ ଯେ କଳ୍ପ ପୂର୍ବରୁ ବାବାଙ୍କଠାରୁ ଯେତିକି ସମ୍ପତ୍ତି ନେଇଥିଲୁ ସେତିକି ହିଁ ନେବୁ। ତେବେ ଶିବବାବାଙ୍କର ନାମ ନିଶ୍ଚିନ୍ତ ଭାବରେ ନେବାକୁ ପଡ଼ିବ। କିନ୍ତୁ ଏପରି କେହି କହିପାରିବେ ନାହିଁ। ବାବା ନିଶ୍ଚିନ୍ତ ଭାବରେ ମନେ ପଡ଼ିବେ। ତେଣୁ ବାବାଙ୍କର ହିଁ ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଏପରି ନୁହେଁ ଯେ କେବଳ ଏହାକୁ ହିଁ ବସି ଦେଖୁଥିବ। ବାବା ବୁଝାଉଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ନଚେତ ବହୁତ ପାପ ହୋଇଯିବ। ତୁମକୁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ, ନଚେତ ବିକର୍ମ ବିନାଶ ହେବ ନାହିଁ। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏହା କୌଣସି ମାଉସୀ ଘରର କଥା ନୁହେଁ। ଏପରି ନୁହେଁ ଯେ ଭୋଜନ କରିବା ସମୟରେ ପ୍ରଥମେ ମନେ ପକାଇଲ, ପୁଣି ଭୁଲିଗଲ, ତାପରେ ଆଉ ସ୍ମୃତିରେ ନ ରହି ଖାଇବାରେ ଲାଗିପଡ଼ିବ। ନା, ତୁମକୁ ସବୁବେଳ ପାଇଁ ମନେ ପକାଇବାକୁ ପଡ଼ିବ।
ଖାଇଲା ବେଳେ ବାବାଙ୍କୁ ସବୁବେଳେ ମନେ ପକାଇବାକୁ ହେବ। ଏଥିରେ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ସହଜରେ ଉଚ୍ଚ ପଦ ମିଳିପାରିବ ନାହିଁ। ସେଥିପାଇଁ ତ ଦେଖ, କୋଟି କୋଟି ପିଲାମାନଙ୍କ ଭିତରୁ 8 ରତ୍ନ ହିଁ ପାସ୍ ହେଉଛନ୍ତି। ଏହି ଲକ୍ଷ୍ୟ ବହୁତ ଉଚ୍ଚ। ବିଶ୍ୱର ମାଲିକ ହେବାକୁ ହେବ। ଏହା ତ କାହାରି ବୁଦ୍ଧିରେ ନଥିବ। ଏହି ବ୍ରହ୍ମାଙ୍କର ବୁଦ୍ଧିରେ ମଧ୍ୟ ନଥିଲା। ଏବେ ଖିଆଲ ଆସୁଛି ଯେ 84 ଜନ୍ମ କାହାକୁ ମିଳୁଛି। ନିଶ୍ଚିନ୍ତ ଭାବରେ ଯିଏ ପ୍ରଥମେ ଆସୁଛନ୍ତି ସିଏ ହିଁ ଲକ୍ଷ୍ମୀ ନାରାୟଣ ଅଟନ୍ତି। ଏସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ବାବା ବୁଝାଉଛନ୍ତି, ହାତ ଦ୍ୱାରା କର୍ମ କର, ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ। ଯଦିଓ କର୍ମଧନ୍ଦା ଇତ୍ୟାଦି କରୁଛ, କିନ୍ତୁ ନିରନ୍ତର ବାବାଙ୍କୁ ମନେ ପକାଉଥାଅ। ଏହା ହିଁ ହେଉଛି ଯାତ୍ରା। ତୀର୍ଥକୁ ଯାଇ ପୁଣି ଫେରି ଆସିବାର ନାହିଁ। ବହୁତ ମନୁଷ୍ୟ ତୀର୍ଥ କରିଥାନ୍ତି। ବର୍ତ୍ତମାନ ତୀର୍ଥସ୍ଥାନଗୁଡ଼ିକ ମଧ୍ୟ ଅପରିଷ୍କାର ହୋଇଗଲାଣି। ନଚେତ ତୀର୍ଥସ୍ଥାନମାନଙ୍କରେ କେବେ ବେଶ୍ୟାଳୟ ନଥାଏ। ଏବେ କେତେ ଭ୍ରଷ୍ଟାଚାର ହେଉଛି। ଜଣେ ହେଲେ କେହି ଶ୍ରେଷ୍ଠାଚାରୀ ନାହାନ୍ତି। ତୁରନ୍ତ ଗାଳି ଦେବାରେ ଲାଗି ପଡ଼ୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ପୁଣି ତାଙ୍କୁ ଆସନରୁ ତଡ଼ି ଦେଉଛନ୍ତି। ସମସ୍ତେ ମାୟାର ଅଧୀନ ହୋଇଯାଉଛନ୍ତି। କେବଳ ପଇସା ଏକାଠି କରିବା, ଘର ତିଆରି କରିବା, ଧନ ପାଇଁ ଚୋରି ଆଦି କରିବାରେ ମଧ୍ୟ ଲାଗି ପଡ଼ୁଛନ୍ତି। ତୁମେ ଏବେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତି କରୁଛ। ତେଣୁ ତୁମର ତାହା ହିଁ ମନେ ରହିବା ଆବଶ୍ୟକ ଏବଂ ଧାରଣା ମଧ୍ୟ ସେହି ଅନୁସାରେ ହେବା ଆବଶ୍ୟକ। ମୂରଲୀ ଲେଖି ପୁଣି ଏହାର, ବାବା କହୁଛନ୍ତି, ମୂରଲୀ ଲେଖି ପୁଣି ଏହାର ପୁନରାବୃତ୍ତି କରିବା ଆବଶ୍ୟକ। ତୁମକୁ ତ ବହୁତ ଫୁରସତ ମିଳୁଛି। ରାତ୍ରିରେ ତ ବହୁତ ଫୁରସତ ମିଳିଥାଏ। ରାତ୍ରି ଉଜାଗର ରହିଲେ ଅଭ୍ୟାସ ହୋଇଯିବ। ଯିଏ ସତ୍ୟ ଶିବବାବାଙ୍କୁ ମନେ ପକାଉଥିବ, ତାଙ୍କର ଆଖି ସ୍ୱତଃ ଖୋଲିଯିବ। ବାବା ନିଜର ଅନୁଭବ ଶୁଣାଉଛନ୍ତି, କିପରି ରାତିରେ ତାଙ୍କର ଆଖି ଖୋଲି ଯାଇଥାଏ। ଏବେ ତ ଶୋଇବା ପାଇଁ ଆହୁରି ହିଁ ପୁରୁଷାର୍ଥ କରୁଛନ୍ତି। ହଁ, ସ୍ଥୂଳ କାମ କରିବା ଦ୍ୱାରା ମଧ୍ୟ ଶରୀର ଥକି ଯାଇଥାଏ। ବାବାଙ୍କର ରଥ ମଧ୍ୟ ଦେଖ କେତେ ପୁରୁଣା। ବିଚାର କର, ବାବା ଏଇ ପତିତ ଦୁନିଆକୁ ଆସି କେତେ ପରିଶ୍ରମ କରୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ପରିଶ୍ରମ କରୁଥିଲେ, ଏବେ ବି ପରିଶ୍ରମ କରୁଛନ୍ତି। ତେବେ ଏହି ଶରୀର ସହିତ ଦୁନିଆ ମଧ୍ୟ ପତିତ ହୋଇଯାଇଛି। ବାବା କହୁଛନ୍ତି, ମୁଁ ତ ଅଧାକଳ୍ପ ବହୁତ ଆରାମ କରିଥାଏ। ମୋତେ କିଛି ବି ଖିଆଲ କରିବାକୁ ପଡ଼ିନଥାଏ। ଭକ୍ତି ମାର୍ଗରେ ବହୁତ ଖିଆଲ କରିବାକୁ ପଡ଼ିଥାଏ। ସେଥିପାଇଁ ବାବାଙ୍କର ଦୟାର ସାଗର ବୋଲି ଗାୟନ ରହିଛି। ଜ୍ଞାନର ସାଗର, ଆନନ୍ଦର ସାଗର, ତାଙ୍କର କେତେ ମହିମା କରୁଛନ୍ତି। ସେଇ ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଆଉ କେହି ପଢ଼ାଇ ପାରିବେ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତ ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସତଗୁରୁଙ୍କର ନିନ୍ଦା କରାଇବା ଉଚିତ ନୁହେଁ। କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି, ତେବେ ଶୁଣି ନ ଶୁଣିଲା ଭଳି ହୋଇ ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସତଗୁରୁଙ୍କର ନିନ୍ଦା କରାଇବା ଉଚିତ ନୁହେଁ। ଦ୍ୱିତୀୟ ନମ୍ବର, ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହେଁ। ଯଦି ଭୁଲ ହୋଇଗଲା, ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗିନେବା ଉଚିତ।
ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହେଁ। ଯଦି ଭୁଲ ହୋଇଗଲା, ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗି ନେବା ଉଚିତ। ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ଆଜି ବାବାଙ୍କର ବରଦାନ ଅଛି, ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ବିସ୍ତାର। ଯେପରି ବର୍ତ୍ତମାନ ସମୟରେ ବିଜ୍ଞାନ ଶକ୍ତିର ବହୁତ ପ୍ରଭାବ ରହିଛି, ଅଳ୍ପ କାଳ ପାଇଁ ପ୍ରାପ୍ତି କରାଇ ଦେଉଛି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ନିଜର ଜମା ଖାତାକୁ ବଢ଼ାଇ ଚାଲ। ବାବାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଭିତରେ ଶକ୍ତି ଜମା କର, ତେବେ ଯାଇ ଜମା କରିଥିବା ଶକ୍ତିକୁ ମଧ୍ୟ ଯଥା ସମୟରେ ଅନ୍ୟମାନଙ୍କୁ ଦେଇପାରିବ। ଯେଉଁମାନେ ଦୃଷ୍ଟିର ମହତ୍ତ୍ୱକୁ ଜାଣି ଶାନ୍ତିର ଶକ୍ତିକୁ ଜମା କରିନିଅନ୍ତି, ସେଇମାନେ ହିଁ ଶ୍ରେଷ୍ଠ ପଦର ଅଧିକାରୀ ହୋଇଯାଆନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ଖୁସିର ଝଲକ ଦେଖାଯାଇଥାଏ। ସ୍ଲୋଗାନ ଅଛି, ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରହିଥିବ, ତାହେଲେ କୌଣସି ପ୍ରକାର ଟେନସନ୍ ଆସିପାରିବ ନାହିଁ। ଯଦି ସ୍ୱାଭାବିକ ଭାବରେ ନିଜ ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରହିଥିବ, ତାହେଲେ କୌଣସି ପ୍ରକାର ଟେନସନ୍ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।